ରାଜ୍ୟର_ସ୍ଵାର୍ଥ_ପାଇଁ_ବିଜେଡିର_ସ୍ଵର_ଶାଣିତ। ପଲ୍ଲୀରୁ_ଦିଲ୍ଲୀଯାଏ_ଜୋରଦାର_ଲଢ଼େଇ। ପୋଲାଭରମ_ମହାନଦୀ_କୋଟିଆ_ପାଇଁ_ସଂଘର୍ଷ। ନେତା କହିଲେ ଅନୁଦାନ ହକ୍ ପାଇଁ ବି ଜାରି ରହିବ ଲଢ଼େଇ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ଜାରି ରଖିଛି ଲଢ଼େଇ। ବିଭିନ୍ନ ପ୍ରକଳ୍ପରେ ପଡ଼ୋଶୀ ରାଜ୍ୟ ଫାଇଦା ପାଇବ ଆଉ ଓଡ଼ିଶାବାସୀ ଦୁଃଖ ଭୋଗିବେ, ଏହାକୁ ବିଜେଡି ବରଦାସ୍ତ କରିବ ନାହିଁ। ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ଅର୍ଥ ଅଜାଡ଼ି ଦେଉଥିବା ବେଳେ ଆନ୍ଧ୍ର ହେବ ଲାଭବାନ, କିନ୍ତୁ ବୁଡ଼ିଯିବ ମାଲକାନଗିରିର ଅଧା ଅଞ୍ଚଳ। ସମ୍ପୃକ୍ତ ଅଞ୍ଚଳ ସହିତ ରାଜ୍ୟରେ ଲଢ଼େଇ ପରେ ଦିଲ୍ଲୀରେ ବି ସ୍ୱର ଉଠାଇଛି ବିଜେଡି। କେନ୍ଦ୍ରୀୟ ଜଳ କମିଶନଙ୍କୁ ଭେଟି ବିଜେଡି ପ୍ରତିନିଧି 10ଟି ଦାବି କରିଛି। ପୋଲାଭରମ ପ୍ରକଳ୍ପରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବାକୁ କେନ୍ଦ୍ରୀୟ ଜଳ କମିଶନଙ୍କ ନିକଟରେ ଦାବି କରିଛି ବିଜେଡି। କେନ୍ଦ୍ର ସମାଧାନ କରନ୍ତୁ ବୋଲି ବିଭିନ୍ନ ଫୋରମରେ ଦାବି କରାଯାଇଛି। ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ସରକାରକୁ ଆସିବା ପରଠୁ ସେମାନେ ଓଡ଼ିଶାବାସୀଙ୍କ ସମସ୍ୟା ଦୂର କରିବା ପରିବର୍ତ୍ତେ ଅଧିକ ସମସ୍ୟା ସୃଷ୍ଟି କରୁଛନ୍ତି। ଏହା ବିରୋଧରେ ପଲ୍ଲୀରୁ_ଦିଲ୍ଲୀଯାଏ_ଲଢ଼େଇ ହେବ କହିଛି ବିଜେଡି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କିନ୍ତୁ ଭିନ୍ନ ଯୁକ୍ତି କରିଛନ୍ତି।
ଯେଉଁଭଳି ଭାବରେ ତାଙ୍କର ଟେକ୍ନିକାଲ ଟିମ୍ ଆସି ଯେତିକି ଗ୍ରାମସଭା କରିବା କଥା ଏବଂ ଆସେସମେଣ୍ଟ କରିବା କଥା, କେତେ ଗାଁ ବୁଡ଼ିବ, କେତେ ଲୋକ ହଇରାଣ ହେବେ, କେତେ ଲୋକ ବିସ୍ଥାପିତ ହେବେ, ଏ କଥାର ତର୍ଜମା ନ ହେଇକି ସେମାନେ ଯେଉଁଭଳି ଭାବରେ ପ୍ରୋଜେକ୍ଟ ତିଆରି କରିଛନ୍ତି, ବାରମ୍ବାର ବିଜୁ ଜନତା ଦଳ ଏକଥା କମ୍ପ୍ଲେନ୍ କରି ଆସିଛି। ମାଲକାନଗିରି କୋରାପୁଟ ଅଞ୍ଚଳ ଯେଉଁ ବୁଡ଼ି ଅଞ୍ଚଳ ହେଇଯିବ, ସେ ବିଷୟରେ ବାରମ୍ବାର ବିଜୁ ଜନତା ଦଳ ଯାଇକି ଅଭିଯୋଗ କରିଆସିଛି କେନ୍ଦ୍ର ସରକାରଙ୍କ ପାଖରେ, ଜଳ ଆୟୋଗଙ୍କ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ସଠିକ୍ ନିଷ୍ପତ୍ତି ନେଇନାହାନ୍ତି।
ଏ ସମସ୍ୟାର ସମାଧାନର ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ। ସେଥିରେ ଜଳ ନେଇକରି ପଡ଼ୋଶୀ ରାଜ୍ୟ ସାଙ୍ଗରେ ସମସ୍ୟା ହେଉ କିମ୍ବା ଜମି ନେଇକରି ବିବାଦ ହେଉ, ତାକୁ ସମାହିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଟ୍ରାଇବୁନାଲରେ ମଧ୍ୟ ଏ ବାବଦରେ କ'ଣ ଆବେଦନ କରାଯାଇପାରିବ କିମ୍ବା ଆବେଦନ ଯେଉଁଟା ଚାଲିଛି ତାକୁ କେମିତି ସମାହିତ ହେଇପାରିବ, ସେ ବାବଦରେ ଆମେ ଆଇନ ବିଭାଗ ସେ ଦିଗରେ କାମ କରୁଛି। ତେଣୁ ସେଟା ଯେଉଁ ବି ସମସ୍ୟା ହେଉ, ସମସ୍ୟା ଓଡ଼ିଶାର ଏବଂ ସମସ୍ୟାକୁ ସମାହିତ କରିବା ପାଇଁ ଦାୟିତ୍ୱ ରାଜ୍ୟ ସରକାରଙ୍କର।
ଅନୁଦାନ ପ୍ରଦାନରେ ବି ଓଡ଼ିଶାକୁ ଅବହେଳା। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ହେବା ପରେ ଅନୁଦାନ ବଢ଼ିବା ପରିବର୍ତ୍ତେ କମିବାରେ ଲାଗିଛି। ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, 7 ବର୍ଷ ହେଲାଣି କେନ୍ଦ୍ର ସରକାର ଶକ୍ତି ବିଭାଗକୁ ଟଙ୍କାଟିଏ ବି ଦେଇନାହାନ୍ତି। ଦିନକୁ ଦିନ କେନ୍ଦ୍ରୀୟ ଅନୁଦାନ କମୁଛି। ଏହା ବିରୋଧରେ ବିଜେଡି ଲଢୁଛି, ଏହି ଲଢ଼େଇ ଜାରି ରହିବ।
ଆପଣ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ବିଗତ 7-8 ବର୍ଷ ଭିତରେ କେନ୍ଦ୍ର ସରକାର ତରଫରୁ ବିଦ୍ୟୁତ ବିଭାଗକୁ କୌଣସି ଅନୁଦାନ ଆସିନାହିଁ, ଯାହା ଆମ ନିଜ ସମ୍ବଳରେ ଆମେ ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛୁ। କେନ୍ଦ୍ରମନ୍ତ୍ରୀ ସେତେବେଳେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଶ୍ରୀ ଆର୍.କେ. ସିଂ ଜିନିଷର ଗୁରୁତ୍ୱଟା ଭାବିକି ତାକୁ ଅନୁମୋଦନ ମଧ୍ୟ କରିଥିଲେ। 7 ମାସ ପରେ ମୁଁ ଖବର ପାଇଲି କି କ୍ୟାବିନେଟ୍ରେ ସେଟା ଅନାଗ୍ରହ କରାହେଇଛି ବା ରିଜେକ୍ଟ କରାହେଇଛି।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ ବର୍ଷ ଧରି ସମର୍ପିତ ଭାବରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି କରିକା ଆସୁଛି। ତା ଭିତରେ ମହାନଦୀ ପ୍ରସଙ୍ଗ ହେଉ, ପୋଲାଭରମ ପ୍ରସଙ୍ଗ ହେଉ, ରେଳବାଇ ପ୍ରସଙ୍ଗ ହେଉ, କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ହେଉ, ଚାଷୀ ପ୍ରସଙ୍ଗ ହେଉ, ମହିଳା ସୁରକ୍ଷା ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜୁ ଜନତା ଦଳ ଲଢ଼ୁଛି।
ରାଜ୍ୟସଭାରେ ବିଜେଡିର ସାଂସଦମାନେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ହକ୍ ପାଇଁ ଆଗକୁ ଲଢ଼େଇ ଜୋରଦାର କରିବାକୁ ତୃଣମୂଳ ସ୍ତରରୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ଏଥିପାଇଁ ଶଙ୍ଖ ଭବନରୁ ନବୀନ ନିବାସ ଯାଏଁ ଘନ ଘନ ବୈଠକ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।